ପ୍ରଚଣ୍ଡ ଉତ୍ତାପେ ଘାରି ହୁଏ ପ୍ରାଣ, ବଢ଼ିଯାଏ ତାତି ଖର। ଗଛ କାଟିବାର ମନ୍ଦ ପରିଣାମ ବୁଝୁଣୁ ଏ ମୂର୍ଖ ନର। ଲଗାଇଲେ ଗଛ ଶୀତଳ ପବନ, ମିଳିବ ଶୀତଳ ଛାଇ। ଅଂଶୁଘାତ କଷ୍ଟ ଦୂରୀଭୂତ ହେବ, ଶ୍ୟାମଳ ହୋଇଲେ ଭୂଇଁ, ଶ୍ୟାମଳ ହୋଇଲେ ଭୂଇଁ।
ପେଶାରେ ଶିକ୍ଷକ, ହେଲେ ନିଶା ଗଛ ଲଗାଇବା। ନିଜର ଉଦ୍ୟମ ଓ ଚେଷ୍ଟା ବଳରେ ଆଜି ଅନ୍ୟମାନଙ୍କ ପାଇଁ ହୋଇଛନ୍ତି ଉଦାହରଣ। ଶହ ଶହ ଗଛ ଲଗାଇ ଆଜି ସେ ଗଛ ମଣିଷ ଭାବେ ବେଶ୍ ପରିଚିତ। କେବଳ ସେତିକି ନୁହେଁ, ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ବି ଗଛ ଲଗାଇବାକୁ ପ୍ରେରଣା ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଗଡ଼ିଗାଁ ଗାଁର ଏ ହେଉଛନ୍ତି ଦୁଲାରାମ ହାଁସଦା। ଉଦଳା ବ୍ଲକ ଫୁଲବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ପରିବେଶ ପାଇଁ ଚିନ୍ତା କରୁଥିବା ଦୁଲାରାମ ଏବେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଦେଇଛନ୍ତି ପରାମର୍ଶ। ଭିନ୍ନ ଚିନ୍ତାଧାରା ତାଙ୍କୁ ସମାଜ ପାଇଁ ଦେଉଛି ଭିନ୍ନ ପରିଚୟ। ନିଜ ଘର ବାଡ଼ିରେ ହେଉ କି ଅନ୍ୟ ସ୍ଥାନରେ ଗଛ ଲଗାଇବା ସହ ଏବେ ଗଛ ମଣିଷ ଭାବେ ବେଶ୍ ପରିଚିତ ସେ। ପରିବେଶ ସୁସ୍ଥ ରହିଲେ ଜୀବଜଗତ ସୁସ୍ଥ ରହିବ, ଏହାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ଯେ ସେ ଜଣେ ପରିବେଶବିତ୍, ଅର୍ଥାତ୍ ସେ ପରିବେଶକୁ କିଭଳି ଭାବରେ ବଞ୍ଚେଇ ରଖିବେ ସେଥିପାଇଁ ସେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଛନ୍ତି ଏବଂ ତା'ର ଏକ ବିରାଟ ଶାଗୁଆନ ଜଙ୍ଗଲ ମଧ୍ୟ ସୃଷ୍ଟି କରିଛନ୍ତି। ଏବଂ ସମସ୍ତଙ୍କୁ ସେ ବାର୍ତ୍ତା ଦିଅନ୍ତି ଯେ ନିଶ୍ଚିତ ଭାବରେ ଆମେ ଆମ ଜନ୍ମଦିନରେ ଗୋଟିଏ ଗଛ ଲଗାଇବା, ସମାଜକୁ ବା ଏ ପରିବେଶକୁ ସୁସ୍ଥ ରଖିବା।
ମୁଁ ଯେତିକି ଜାଣିଛି, ସେ ବହୁତ ଭଲ ଲୋକ ଏବଂ ସେ ଜଣେ ଶିକ୍ଷକ, କିନ୍ତୁ ସେ ନେଶାରେ ଜଣେ ଆମର ପରିବେଶ ପ୍ରେମୀ। ତାଙ୍କ ଆଖପାଖ ପରିବେଶଟାକୁ ବହୁତ ସୁନ୍ଦର ଆଉ ବହୁତ ଗଛପତ୍ର ମଧ୍ୟ ଲଗେଇଛନ୍ତି। ତାଙ୍କ ଆଖପାଖ ଦେଖିଲେ ଆପଣ ଖୁସି ହେଇଯିବେ, ଆପଣଙ୍କୁ ଆନନ୍ଦ ଲାଗିବ। ଏଭଳି ବ୍ୟକ୍ତିତ୍ୱ ମୁଁ ଜୀବନରେ କେବେ ପାଇନାହିଁ।
ଏ ଚିତ୍ରକୁ ଦେଖିଲେ ଲାଗିବ ଏ ହେଉଛି ଏକ ପାର୍କ। ପାର୍କ ଭଳି ଲାଗୁଥିବା ଏ ହେଉଛି ଘର ବାଡ଼ିରେ ଥିବା ଗାର୍ଡେନ, ଯାହାକି ନିଜ ବାଡ଼ିରେ ବିଭିନ୍ନ ଗଛ ଲଗାଇ ବନାଇଛନ୍ତି ସୁନ୍ଦର ଗାର୍ଡେନ। ଯିଏ ଥରେ ଦେଖୁଛି ତାର ମନ ଭରି ଯାଉଛି। ପରିବେଶର ସୌନ୍ଦର୍ଯ୍ୟରେ ଉପଭୋଗ କରିବା ପାଇଁ ଲୋକେ ଆସୁଛନ୍ତି ଏହି ଗାର୍ଡେନକୁ। ସତରେ ଦୁଲାରାମ ସାର୍ଙ୍କ ଏହି ଉଦ୍ୟମ ଓ ଇଚ୍ଛାଶକ୍ତି ତାଙ୍କୁ ଦେଉଛି ନୂତନ ଦିଗ୍ଦର୍ଶନ। ତେବେ ଏ ଅଞ୍ଚଳରେ ଦୁଲାରାମ ହାଁସଦା ଗଛ ମଣିଷ ଭାବେ ବେଶ୍ ପରିଚିତ। ପରିବେଶ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ନା, ସମୟ ତ ସେମିତି ବାହାର କରିବା ପାଇଁ ପଡ଼େ। ତ ହେଉଛି ମୁଁ ରାତି 3-4ରୁ ଉଠେ, ନିତ୍ୟକର୍ମ ଘର କାମ ସାରିକି ସକାଳୁ ଟିକେ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟେ ହେଉଛି ସେ ଗଛ ସହିତ ଲାଗେ। ତାପରେ ହେଉଛି ଗାଧୋଇ ପାଧୋଇ ସ୍କୁଲ ଯାଏ। ସ୍କୁଲରୁ ଫେର ପୁଣି 4ଟା ବେଳେ ଆସିଲେ ସେମିତି ହେଉଛି କେଉଁ ଗଛ ଗୁଡ଼ାକ କ'ଣ ହେଇଛି ଟିକେ ଦେଖିକି ତାପରେ ପୁଣି ନିଜ କାମରେ ଲାଗିପଡ଼େ। ବହୁତ ଖୁସି ଲାଗେ। ଗଛ ଏମିତି ଦେଖାଯାଏ, ବହୁତ ଖୁସି। ଗଛ ହସୁଥିଲେ ମନ ବି ହସେ।
ଭଲ ଭାବରେ ଦେଖନ୍ତୁ, ହାତରେ କଟର ଓ କୋଦାଳ ଧରି ବାଡ଼ିରେ ଲାଗି ପଡ଼ିଛନ୍ତି ଗଛର ଯତ୍ନ ନେବାରେ। ସାଙ୍ଗରେ ତାଙ୍କ ଧର୍ମପତ୍ନୀ ମଝିରେ ମଝିରେ ସହଯୋଗ କରିଥାନ୍ତି। ବାଡ଼ିରେ ବିଭିନ୍ନ ଫୁଲ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଇଛନ୍ତି। ଏପରିକି 300ରୁ ଉର୍ଦ୍ଧ୍ୱ ଶାଗୁଆନ ଗଛ ଲଗାଇବା ନିଜର କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେଇଛନ୍ତି। ତେବେ ତାଙ୍କର ଏହି ପରିବେଶ ଚିନ୍ତାଧାରା ଆଗକୁ ଜାରି ରହିବ ବୋଲି ସେ କହିଛନ୍ତି।
ଗଛ ଲଗାଇବା ମୋର ମାନେ ଘରେ ରହିଲେ ମୋର ଗଛ ଲଗାଇବାଟା ମୁଖ୍ୟ କାମ। ଗଛର ଯତ୍ନ ନେବା ଆଉ ଗଛ କିଭଳି ଅଧିକରୁ ଅଧିକ ଲଗାଇ ପାରିବି ଏବଂ ତା'ର ଯତ୍ନ ନେବି, ସେଥିପାଇଁ ମୁଁ ସବୁବେଳେ ସଚେତନ। ଆଉ ବର୍ତ୍ତମାନ ମୋର ଚାକିରି ଅବଧି ଅଛି, ଆଉ ମୁଁ ଭାବୁଛି ମୋର ଚାକିରି ଅବଧି ସରିଗଲା ପରେ ଅଧିକରୁ ଅଧିକ ଲୋକଙ୍କୁ ନିୟୋଜିତ କରି ଗଛ ଲଗାଇବା ପାଇଁ ଚେଷ୍ଟା କରିବି। ଆଉ ଯେପରିକି ଅନ୍ୟମାନେ ଏଇ ପରିବେଶକୁ ଦେଖିକି ଅନ୍ୟମାନେ ବି ଉତ୍ସାହିତ ହେବେ ଏବଂ ଗଛ ଲଗାଇବେ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।